ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 2023 ମାର୍ଚ୍ଚ ମାସ 15ରୁ 2023 ଏପ୍ରିଲ 14 ତାରିଖ ମଧ୍ୟରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର ରାଶିଚକ୍ରରେ ଶୁଭାଶୁଭ ଫଳ କ'ଣ ସବୁ ରହିଛି। ଦର୍ଶକ ବନ୍ଧୁ, ଏଇ ସମୟ ମଧ୍ୟରେ, ଏଇ ମାର୍ଚ୍ଚ ମାସ 15ରୁ ଏପ୍ରିଲ ମାସ 14 ତାରିଖ ମଧ୍ୟରେ ଆପଣଙ୍କର ଜାତକରେ ବିଭିନ୍ନ ଶୁଭଯୋଗ ଚାଲୁଛି। ଏଇ ଶୁଭଯୋଗ ଯେତେବେଳେ ଆପଣଙ୍କ ଜାତକରେ ଚାଲୁଛି, ଏହି ସମୟରେ ଆପଣଙ୍କୁ ଅନେକ ବେନିଫିଟ୍ ମିଳିବ, ଆପଣ ଅନେକ ଲାଭ ପାଇବେ। ସେଇ ଶୁଭଯୋଗ ଗୁଡ଼ିକ ଆପଣଙ୍କ ଜାତକ ପାଇଁ ବହୁତ ଶୁଭକାରକ ଅଟେ। ଆପଣଙ୍କ ପାଇଁ ବହୁତ କିଛି ଲାଭ ନିଶ୍ଚିତ ଭାବରେ ଏଇ ମାସରେ ଆପଣଙ୍କୁ ମିଳିବ। ଆପଣଙ୍କ ଜାତକରେ ଶଶ ଯୋଗ ଚାଲୁଛି। ଆପଣଙ୍କ ଜାତକରେ ମାଲବ୍ୟ ଯୋଗ, ଗଜକେଶରୀ ଯୋଗ, ରାଜଯୋଗ ଏହିପରି ଏବଂ ବୁଧାଦିତ୍ୟ ଯୋଗ, ଏହି ଯୋଗ ଗୁଡ଼ିକ ଆପଣଙ୍କ ଜାତକରେ ଚାଲୁଛି ମାର୍ଚ୍ଚ ମାସ 15ରୁ ଏପ୍ରିଲ ମାସ 14 ମଧ୍ୟରେ। ତେଣୁ ଆପଣଙ୍କୁ ଏସବୁ କ'ଣ କ'ଣ ପ୍ରଭାବ ରହିବ, ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବ, ବର୍ତ୍ତମାନ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଆପଣଙ୍କର କ୍ୟାରିୟର କ୍ଷେତ୍ରରେ କ'ଣ ସବୁ ଏହି ସମୟରେ ରହିଛି। ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଦର୍ଶକ ବନ୍ଧୁ, ବହୁତ କିଛି ଆପଣଙ୍କର ଉନ୍ନତି ଏହି ମାସରେ ହେବ। ଆପଣ ନିଶ୍ଚିତ ଭାବରେ ଆପଣ କାର୍ଯ୍ୟକ୍ଷେତ୍ରରେ ପ୍ରମୋସନ କରିବେ। ଆପଣ କର୍ମକ୍ଷେତ୍ରରେ ଆପଣ ବହୁତ ଉନ୍ନତି କରିବେ। ଆପଣଙ୍କର ନୂତନ ଆୟ ସୃଷ୍ଟି ହେବ। ଆପଣ ବିଭିନ୍ନ ଦିଗରୁ ଏହି ସମୟରେ ଆୟ କରିବେ। ଆପଣଙ୍କର ରୋଜଗାର ବହୁତ ମାତ୍ରାରେ ଏହି ସମୟରେ ବଢ଼ିଯିବ। ଏହି ସମୟରେ ଆପଣ ଅର୍ଥ ସଞ୍ଚୟ ମଧ୍ୟ କରିପାରିବେ। କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ବହୁତ କିଛି ବେନିଫିଟ୍ ଅଛି। ଆପଣଙ୍କୁ ସମସ୍ତେ ସାହାଯ୍ୟ କରିବେ, ସମସ୍ତଙ୍କର ସହଯୋଗ ମିଳିବ। ବନ୍ଧୁମାନଙ୍କର ସାହାଯ୍ୟ ପାଇଁ ଆପଣ ବହୁତ କିଛି ପ୍ରୋସିଡ୍ କରିବେ, ବହୁତ କିଛି ଆପଣ ଆଗେଇବେ। ଆପଣଙ୍କର ସିନିୟର ଅଥରିଟି ମାନେ, ଆପଣଙ୍କର ସିନିୟର କର୍ମଚାରୀ ମାନେ ଆପଣଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ ଆପଣଙ୍କର। ସେମାନେ ମଧ୍ୟ ଆପଣଙ୍କୁ ବହୁତ କିଛି ସାହାଯ୍ୟ କରିବେ, ଯାହାଫଳରେ କି ଆପଣ ବହୁତ କିଛି ଉନ୍ନତି କରିବେ। ଏବଂ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଏହି ସମୟରେ ଆପଣଙ୍କର ବାଣିଜ୍ୟ ବ୍ୟବସାୟରେ ବହୁତ କିଛି ଲାଭ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ବହୁତ କିଛି ଉନ୍ନତି କରିବେ। ଏହି ସମୟରେ ନୂତନ ବାଣିଜ୍ୟ ବ୍ୟବସାୟ ପାଇଁ ଆପଣ କିଛି ଅର୍ଥ ନିବେଶ କରିବେ। ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଆପଣଙ୍କ ବାଣିଜ୍ୟ କ୍ଷେତ୍ରରୁ ଆପଣଙ୍କୁ ପ୍ରଚୁର ଲାଭ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଢେର ଲାଭ କରିବେ। ଏହି ସମୟରେ ଆପଣଙ୍କ ପାଇଁ ବହୁତ କିଛି ରୋଜଗାର ରହିଛି। ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ବହୁତ ଉନ୍ନତି କରିବେ। ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ ଆପଣ ବହୁତ କିଛି ଉନ୍ନତି କରିବେ। ଏବଂ ଏହି ସମୟରେ ଯଦି କୌଣସି ବ୍ୟକ୍ତିମାନେ କିଛି କାର୍ଯ୍ୟ ଚାହୁଁଛନ୍ତି, ଜବ୍ ଚାହୁଁଛନ୍ତି, ଏହି ସମୟରେ ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ବେନିଫିଟ୍ ସମୟ ଅଛି। ଆପଣ ଏହି ସମୟରେ ମଧ୍ୟ ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କୁ ନୂତନ କର୍ମ ନିଶ୍ଚିତ ଭାବରେ ମିଳିଯିବ। ଏବଂ ବର୍ତ୍ତମାନ ଦେଖିବା ଆପଣଙ୍କର ଏହି ସମୟରେ ବୁଧାଦିତ୍ୟ ଯୋଗ ଯେତେବେଳେ ଚାଲୁଛି, ଆପଣଙ୍କ ଯଦି ବିଦ୍ୟାର୍ଥୀମାନେ ଅଛନ୍ତି, ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବହୁତ କିଛି ଆପଣ ଉନ୍ନତି କରିବେ। ଆପଣ ଯେକୌଣସି ଶିକ୍ଷାକୁ ନେଇକି ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଏଥିରେ ଆପଣ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ଯେଉଁମାନେ ଶିକ୍ଷକ ଅଛନ୍ତି, ସେମାନେ ନିଜ କର୍ମକ୍ଷେତ୍ରରେ ବହୁତ କିଛି ଉନ୍ନତି କରିବେ। ଆପଣଙ୍କୁ ବହୁତ ପ୍ରଶଂସା ମିଳିବ। ଆପଣଙ୍କର ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ବୁଧାଦିତ୍ୟ ଯୋଗର ବହୁତ କିଛି ଶୁଭଫଳ ମିଳିବ। ଆପଣ ବହୁତ କିଛି ଉନ୍ନତି କରିବେ। ଆପଣ ବହୁତ ବୁଦ୍ଧିମାନ ହେଇଯିବେ, ବହୁତ ଚାଲାକ ରହିବେ। ଏହି ସମୟରେ ଆପଣ ବହୁତ କିଛି ନିଜ ବ୍ରେନ୍ ପାୱାର ଖଟେଇକି ବିଭିନ୍ନ କିଛି କାର୍ଯ୍ୟ ଆପଣ ଏହି ସମୟରେ କରିବେ। ସମସ୍ତଙ୍କ ସହିତ ଆପଣଙ୍କର କମ୍ୟୁନିକେସନ ବହୁତ ଭଲ ରହିବ। ଆପଣ ଅନ୍ୟମାନଙ୍କୁ ନିଜେ ବହୁତ କିଛି ପ୍ରଭାବିତ କରିପାରିବେ ଏବଂ ଆପଣଙ୍କର କାର୍ଯ୍ୟ ଦ୍ୱାରା, ଆପଣଙ୍କ ନଲେଜ ଦ୍ୱାରା ଅନ୍ୟମାନେ ମଧ୍ୟ ବହୁତ ପ୍ରଭାବିତ ହେବେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆଉ ଅନ୍ୟାନ୍ୟ ଦିଗ ପ୍ରତି। ଆପଣ ଏହି ସମୟରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ସମୟ ଚାଲିଛି। ଆପଣ ଏହି ସମୟରେ ଭୂମି, ଜମି ଏବଂ ଗୃହ, ନୂତନ ଗୃହ ଏସବୁ ଆପଣ କ୍ରୟ କରିବାର ନିଶ୍ଚିତ ଭାବରେ ଭଲ ସମୟ ରହିଛି। ଆପଣ ଏହି ସମୟରେ ମଧ୍ୟ ଯାନବାହନ କ୍ରୟ କରିପାରନ୍ତି। ଆପଣ ଏହି ସମୟରେ ମଧ୍ୟ ନୂତନ ଗୃହ ନିର୍ମାଣ କାର୍ଯ୍ୟ ଆପଣ ମଧ୍ୟ କରିପାରନ୍ତି। ଆପଣଙ୍କ ପାଇଁ ଏସବୁ ପ୍ରପର୍ଟି କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ମଧ୍ୟ ଭଲ ସମୟ ରହିଛି। ନିଶ୍ଚିତ ଭାବରେ ଆପଣଙ୍କୁ ଏହିସବୁ କାର୍ଯ୍ୟ ଗୁଡ଼ିକରେ ସଫଳତା ମିଳିବ ଏବଂ ଏହିସବୁ କାର୍ଯ୍ୟ ଗୁଡ଼ିକ, ଏହିସବୁ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଉନ୍ନତି କରିବେ। ଆପଣଙ୍କୁ ଏହିସବୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଏବେ ଦେଖିବା ଆପଣଙ୍କର ପାରିବାରିକ ଜୀବନ। ଦର୍ଶକ ବନ୍ଧୁ, ଆପଣଙ୍କ ପାରିବାରିକ ଜୀବନରେ ସମସ୍ୟା ଟିକେ ରହିଛି। ଆପଣ ନିଜ ପରିବାରରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଟିକେ ହେବାର ସମ୍ଭାବନା ରହିଛି। ଏହି ସମୟରେ ଆପଣ ସାମାନ୍ୟ ସତର୍କ ରୁହନ୍ତୁ ଏବଂ ନିଜର ବାଣୀ ଉପରେ ସଂଯମ ରଖନ୍ତୁ। ଦେଖିବେ ଆପଣଙ୍କ ସବୁ ଠିକ୍ ରହିଯିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଯାତ୍ରା। ଏହି ସମୟରେ ଆପଣ ଯଦି ଯାତ୍ରା କରୁଛନ୍ତି, ଦୂରଯାତ୍ରା କରୁଛନ୍ତି, ଏହି ସମୟରେ ଆପଣଙ୍କ ଯାତ୍ରା ନିଶ୍ଚିତ ଭାବରେ ସଫଳ ହେବ। ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଆପଣ ନିଜର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ନିଶ୍ଚିତ ଭାବରେ ଆପଣ ଯେକୌଣସି କାର୍ଯ୍ୟରେ ଆପଣ ଚେଷ୍ଟା କରୁଛନ୍ତି, ସେ କାର୍ଯ୍ୟ ଆପଣଙ୍କର ନିଶ୍ଚିତ ଭାବରେ ସଫଳ ହବ। ଏହି ସମୟରେ ଆପଣଙ୍କର ଯେ ରାଜନୀତି ଯେଉଁମାନେ ଅଛନ୍ତି, ଯେଉଁମାନେ ରାଜନୀତି କରୁଛନ୍ତି, ରାଜନୀତି କ୍ଷେତ୍ରରେ ଆପଣଙ୍କ ପାଇଁ ସମୟ ମଧ୍ୟ ବହୁତ ଭଲ ରହିଛି। ଆପଣ ଉଚ୍ଚ ପ୍ରଶଂସିତ ହେବେ। ଆପଣଙ୍କର ଲୋକପ୍ରିୟତା, ଏହି ସମୟରେ ଲୋକପ୍ରିୟତା ବଢ଼ିବ। ସମାଜରେ ଆପଣଙ୍କର ଖ୍ୟାତି ବଢ଼ିଯିବ, ରେପୁଟେସନ ବଢ଼ିଯିବ। ଆପଣଙ୍କ ପାଇଁ ବହୁତ ଭଲ ମଧ୍ୟ ଭଲ ସମୟ, ବହୁତ ଭଲ ସମୟ ଏଇ ସବୁ ରହିଛି। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଏହି ସମୟରେ ଯଦି କୌଣସି ମାଲି ମୋକଦ୍ଦମା ଆଗରୁ ରହିଛି, ସେସବୁ ଘଟଣା ଆପଣଙ୍କର ସମାଧାନ ହେଇଯିବ। ଶତ୍ରୁମାନେ ମଧ୍ୟ ବର୍ତ୍ତମାନ ଆପଣଙ୍କ ପାଖରେ ପରାଜିତ ହେବେ। ଯେଉଁମାନେ ଶତ୍ରୁତା ଥିଲେ, ସେମାନେ ମଧ୍ୟ ଆପଣଙ୍କ ସହିତ ଏହି ସମୟରେ ମିତ୍ରତା କରିବେ। ଆପଣଙ୍କ ପାଇଁ ବହୁତ ଭଲ ଏହି ସମୟ ରହିଛି। ଏହି ସମୟରେ ମଧ୍ୟ ଦର୍ଶକ ବନ୍ଧୁ, ଆପଣ କିଛି ନୂତନ ବନ୍ଧୁଙ୍କ ସହିତ ସାକ୍ଷାତ କରିବେ। ନୂତନ ବନ୍ଧୁ କିଛି ଆପଣଙ୍କର ସହଯୋଗୀ ମିଳିବେ, ବନ୍ଧୁ ମିଳିବେ, ଯେଉଁ ବନ୍ଧୁମାନେ ଆପଣଙ୍କୁ ହେଲ୍ପ କରିବେ ଏବଂ କିଛି ନୂତନ ଯୋଜନା ନେଇକି ସେ ବନ୍ଧୁମାନଙ୍କ ସହିତ ଆପଣଙ୍କର ଆଲୋଚନା ହେବ। ସେ ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଆପଣଙ୍କର ଡେଭଲପମେଣ୍ଟ ନିଶ୍ଚିତ ଭାବରେ ହେବ। ସେ ବନ୍ଧୁମାନଙ୍କ ଦ୍ୱାରା ଆପଣଙ୍କର ଉନ୍ନତି ମଧ୍ୟ ଯଥେଷ୍ଟ ହେବ। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କୌଣସି ବ୍ୟାଙ୍କିଂ ଅର୍ଥକୁ ନେଇକି କିଛି ସମସ୍ୟା ଥିଲା, କିଛି କାରବାର ଥିଲା, ବ୍ୟାଙ୍କିଂ ଲୋନ୍ ଆଦି ଏସବୁ କାର୍ଯ୍ୟ ମଧ୍ୟ ଆପଣଙ୍କର ହେଇଯିବ। ଆପଣଙ୍କର ଅର୍ଥ ପ୍ରାପ୍ତିର ଯୋଗ ନିଶ୍ଚିତ ଭାବରେ ଏହି ସମୟ ରହିଛି। ଆପଣ ଇନକମ୍, ଆପଣଙ୍କର ଅର୍ଥ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଆପଣଙ୍କର ରୋଜଗାର ବୃଦ୍ଧି ପାଇବ। ଆପଣ ପ୍ରତ୍ୟେକ କ୍ଷେତ୍ରରେ ଏହି ସମୟରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ। ଏହି ସମୟରେ ଆପଣଙ୍କର ଯେଉଁମାନେ ପ୍ରେମ ପ୍ରେମ କରୁଛନ୍ତି, ଏହି ସମୟରେ ଆପଣଙ୍କର ମଧ୍ୟ ବହୁତ କିଛି ଭଲ ରହିଛି। ଆପଣଙ୍କର ଏହି ସମୟରେ ମଧ୍ୟ ପ୍ରେମ ବିବାହ ହେବାର ଏହି ମାସରେ ସମ୍ଭାବନା ଯଥେଷ୍ଟ ରହିଛି। ଏବଂ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ପରିବାରରେ ନୂତନ ଅତିଥିମାନେ ନିଶ୍ଚିତ ଭାବରେ ଆସିବେ ଏବଂ ପରିବାରରେ ସନ୍ତାନ ଜନ୍ମ ହେବାର ସମୟ ମଧ୍ୟ ଏଇଟା ରହିଛି। ଏହି ସମୟରେ ଆପଣଙ୍କ ପରିବାରରେ ସନ୍ତାନ ଜନ୍ମ ହେବାର ସମୟ ରହିଛି। ନୂତନ ଅତିଥି ଆସିବେ। ବିବାହ ଆଦି କାର୍ଯ୍ୟ ମଧ୍ୟ ନିଶ୍ଚିତ ଭାବରେ ଏହି ସମୟରେ ଆପଣଙ୍କ ପାଇଁ ଅନୁକୂଳ ରହିବ। ଏବଂ ଏହି ସମୟରେ ଆପଣ ଅନେକ କିଛି ଶୁଭ କାର୍ଯ୍ୟ କରିବେ। କିଛି ରିଲିଜିୟସ୍ କାର୍ଯ୍ୟ, ଆପଣ କୌଣସି ଧାର୍ମିକ ଉତ୍ସବରେ ଆଦି ଯୋଗ ଦେବେ ଏବଂ ଆପଣଙ୍କ ଘରେ ମଧ୍ୟ କିଛି ଧାର୍ମିକ କାର୍ଯ୍ୟ ହେବ। ଦର୍ଶକ ବନ୍ଧୁ, ଏହି ସମୟ ଆପଣଙ୍କ ପାଇଁ ବହୁତ କିଛି ବେନିଫିଟ୍ ରହିଛି। ଆପଣଙ୍କୁ ବହୁତ କିଛି ଶୁଭଫଳ ମଧ୍ୟ ଶୁଭଫଳ ଦେବ। ଆପଣ ମାର୍ଚ୍ଚ ମାସ 15ରୁ ଏପ୍ରିଲ ମାସ 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବ। ଆପଣ ଯାହା ଖୋଜୁଥିଲେ, ଯାହା ଚାହୁଁଥିଲେ, ସବୁକିଛି ଏହି ସମୟରେ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଦର୍ଶକ ବନ୍ଧୁ, ଆପଣ ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କ ପାଇଁ ଏଇ ମାର୍ଚ୍ଚ ମାସ 15ରୁ ଏପ୍ରିଲ ମାସ 14 ପିରିୟଡ଼ଟି ବହୁତ ଶୁଭଫଳ ଦେବ। ଆପଣଙ୍କର ସମସ୍ତ କାର୍ଯ୍ୟ ଆପଣଙ୍କର ଶୁଭ ହେବ ଏବଂ ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ମାତା ଦୁର୍ଗାଙ୍କର ମନ୍ତ୍ର ଜପ କରନ୍ତୁ, ଓମ୍ ଦୁମ୍ ଦୁର୍ଗାୟ ନମଃ, ଏବଂ ଆଉ ଗୋଟିଏ ମନ୍ତ୍ର ଓମ୍ ସୁମ୍ ଶୁକ୍ରାୟ ନମଃ। ଏଇ ଦୁଇଟି ମନ୍ତ୍ର ଆପଣ ଜପ କରନ୍ତୁ। ଦେଖିବେ ଆପଣଙ୍କର ଏଇ ସମୟ ବହୁତ କିଛି ଆପଣଙ୍କର ଶୁଭ ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ଆପଣ ଏଇ ପ୍ରତିକାର କରନ୍ତୁ, ଦେଖିବେ ଆପଣ ନିଶ୍ଚିତ ଭାବରେ ରେଜଲ୍ଟ ପାଇବେ।